ଆମେ ଆକ୍ଚୁଆଲି ସାମନ୍ତରାପୁରରେ ରହୁଛୁ, ତ ଏଇଠି ନୂଆ ଗାଁ ପାଖରେ ନୂଆ ଅମ୍ବର ଖୋଲିଛି। ଆଉ ସରି, ଅମ୍ବର ଆଗରୁ ଥିଲା, ଅମ୍ବର ପାଖରେ ଗୋଟେ ଶ୍ରୀଲେଦର ଅଛି, ଆଉ ଗୋଟେ ନୂଆ ଲାଇକ୍ ମଲ୍ଟେ ଖୋଲିଛି, ତ ସେଇଠିକୁ ଯାଉଛୁ। ପୁପୁର ଡ୍ରେସ୍ ଆସିବ ଲାଇକ୍ ଗଣେଶ ପୂଜା ପାଇଁକା। ଝିଅର ଡ୍ରେସ୍ ଅଛି ଆଗରୁ, ତା ବର୍ଥଡେ ବେଳକୁ ଆଣିଥିଲି, ତ ତାର ଫ୍ରକ୍ ଅଛି। ଷ୍ଟିଲ୍ ଦେଖିବା, ଯଦି ଭଲ ଦେଖାଯିବ ସେଠି, ଭଲ ଡ୍ରେସ୍ ଥିବ, ତାହେଲେ ଦିଟା ଆଣିବା। ନହେଲେ ଇସୁ, ତୋର ଚଡି ନାହିଁ ବା? ତ ଚଡି ନାହିଁ ସତରେ? ଇସୁ, ହଁ, ଗୋଟେ ଦିଟା।
ସେମିତି ମୁଁ ତ ଚଡି ପିନ୍ଧିନି।
ଏତେ ପୁଅ ପିଲାଟା ନା, ସେ ଲାଇକ୍ ଫ୍ରକ୍ ତଳେ ପିନ୍ଧିବ ତାର। ସିରିୟସଲି ବି ଏମିତି ଲାଇକ୍ ବହୁତ ସାରା ପ୍ୟାଣ୍ଟସ୍ ନାହିଁ।
ବଟ୍ ଆ ପାଇଁ ମୋର ସ୍ପେଶାଲ ଚଡି ନେବା, ତା ଦେହରେ ହୋଲ କରିବା ଦିଅନି।
ଏଇଟା ଖରାପ କଥା, ଏମିତି କରାୟାନି।
ବ୍ରାଣ୍ଡ ନ୍ୟୁ, ଆମେ ବ୍ରାଣ୍ଡ ନ୍ୟୁ ପୁମାର ଆମେ ଚଡି କିଣିବା, ପୁମାର ଚଡି।
ୟେସ୍, ପୁମାର ଚଡି ଆସିନି, ବଟ୍ ଆମେ ଚଡି ଆଣିବା।
ପୁମା ଲିଖିଦବା।
ଦେଖନ୍ତୁ, ସୋନି ଏଠି ରେଡି ହେଇଯାଇଛି, ଆମେ ଯାଉଛୁ। ନାଇଁ, ମାନେ ଷ୍ଟିଲ୍ ମାନେ ସତରେ ଝିଅ ପାଇଁକା ଏମିତି ତିନିଟା ଚଡି ବଡି ଦେଖିବା, ଆଉ ତାର ଡ୍ରେସ୍ ଯଦି ଭଲ ଲାଗିବ ନେଇକି ଆସିବା। ଆଉ ଚାଲନ୍ତୁ ଯିବା।
କେମିତି ବର୍ଷା ହଉଛି ବାହାରେ ଜଣା ପଡୁନି ନା?
ଗାଡ଼ି ଯାଉନି, ଲୋକ ଏମିତି।
ବର୍ଷା ହଉଛି କେମିତି ଜାଣିବ? ଏଇ ପାଣିରେ ଜଣା ପଡିବ, ଏଠି ଜଣା ପଡିବ। ଫିର ବି ଆମେ ଯାଉଛୁ ସପିଂ।
ଏ ଭିତରେ ବାଟେ ପଳେଇବା, ରାସ୍ତାକୁ ଯିବାନି।
ବର୍ଷା ହଉଛି, ଆମେ ଏଇନେ ଯାଉଛୁ।
ସୁରମୈୟା ଆଖିରେ, ତାପରେ
କରିନେ ନଜର
ବନ୍ଦି। ସେ ଆଗକୁ ଟ୍ରାଫିକ ନାହିଁ ଟି?
ନା।
ନା, ଆଉ ଗୋଟେ ଦେଖିବା କଣ? ଆଉ କଣ ଦେଖିବା ନା ଥାଉ।
ସେଇଟା ଧର ତ, ଆଉ ଦେ ଦେଖ।
ଇସୁ, ଇସୁ, ତ ପ୍ୟାଣ୍ଟ।
ଟୁଟି ଫୁଟି ପଡ଼ିଲା ଭଳିଆ ଦେଖାଯାଉଛି।
ଇସୁ, ତ ପ୍ୟାଣ୍ଟ ବସ, ଦେଖିବୁ ତା ମୁହଁ, ତାର ଏକ୍ସପ୍ରେସନଟା ନେଇଯା। ପଡ଼ିଯିବ। ଏଇଠି ବସ।
ଭଲ ଲାଗୁଛି କି ନାହିଁ? ଇସୁ, କେମିତି ଲାଗୁଛି କହ? ଭଲ ଲାଗୁଛି ତ?
ପ୍ୟାଣ୍ଟ ତାର ଖାଲି ପ୍ୟାଣ୍ଟ। ତମ ମୁହଁଟା ଦେଖାଉନ, ତମ ମୁହଁଟା ଟିକେ ଦେଖାଅ।
ମୁଁ ତମ ରିଆକ୍ସନଟା ନେଇ। କେମିତି ଲାଗୁଛି?
ଦେଖ, ମତେ ଦେଖିଲେ ମୁଁ କହିବି ନା।
ପିନ୍ଧି ଦିଅ ନହେଲେ।
ଗଣେଶ ପୂଜା ଆଣିଛୁ ପୁଣି ପିନ୍ଧିବ, ଭଲ ଅଛି। ଏ ମତେ ତମେ ମନା କରିଥିଲି ଏମିତିଆ କଲର ଆଣିବନି।
ଏଇଟା ବି ତମ
ଆରେ, ପୁଅର ଏମିତିଆ କଲର ଅଛି, ମୋର ସେଇ କଲର ଆଣିବ।
ପୁଅର ଗ୍ରୀନ୍ ଇଏ।
ହାତ ହାତ।
ତ ପିନ୍ଧିଲେ ଜାଣିବ ତ, ହାତ କଣ ପିନ୍ଧିବ?
ପିନ୍ଧୁନ ଟିକେ।
ତମ କହିଲି ଏମିତିଆ କଲର ଆଣିବନି।
ଡ୍ରେସ୍ ଉପରେ ପିନ୍ଧୁଛି।
କାଇଁ ଏକା ଭଳିଆ ଦେଖିବାକୁ।
ହାତଟା ଲମ୍ବା ଆଣିବ।
ଗୋଟେ ପ୍ୟାଣ୍ଟ ଇସୁ, ଏଇଟା ତୋର ଆଉ ଗୋଟେ ପ୍ୟାଣ୍ଟ, ଥ୍ରୀ ପ୍ୟାଣ୍ଟ।
ଗୋଟେ କାମ କର।
ଇସୁ, କୋଉଟା ଭଲ ଲାଗୁଛି?
ଡ୍ରେସ୍ କରିକି ପଳେଇ ଆସିବ।
ମତେ ଏଇଟା ଫାଷ୍ଟ।
ବଢିଆ ଲାଗୁଛି।
ଏଇଟା କାହାର? ଓ ମାମା, ଭଲ ଅଛି।
ସାନଟା ଜାଣିଛ ପୁପୁନା ତାର ଯୋଉ କ୍ରେୟନ ଆଖିର।
ଏ ଓନିଟା ମାନେ
ଏଇଟା ହଉଛି ସବୁଠୁ ଭଲ ଓନି ନୁହଁ? ସତ, ଏଇଟା ଭଲ ଲାଗେନି?
ଏଇଟା କେତେ କହିଲ? 1000 ଟଙ୍କାରେ ପ୍ୟାଣ୍ଟ ସାର୍ଟ ଓନି ଦେଇଛି।
ଭଲ ଦେଇଛି କିନ୍ତୁ।
ନା, ଓନିଟା ମତେ ଲାଗୁଛି ମାନେ ଘର ପୋଛା କଲା ଲାଗୁଛି। ଆରେ, ସେମିତି ଲାଗୁନି? ଆରେ, ଓନିଟା ଦେଖୁନ, କଲର।
ଓନି କେମିତି ଦେଇଥାନ୍ତା?
ଯାହା ଦେଇଛି ନା, ଆମେ କଣ ତିଆରି କରୁଛୁ ନା କଣ?
ଆରେ, କଲରଟା ଦେଖୁନ କେମିତି ହେଇଛି, ମାନେ ମଇଳା ଭଳିଆ ଦେଖାଯାଉଛି।
ଆରେ, ଏଇ କଲରକୁ ତ ଦେଇଛି।
ହଁ, ଇସୁ କହ।
ଦେଇ ଠିଆ ଏମିତି ତିନିଟା ଏମିତି ଦେଖେଇଲେ ଦେଖିଆ, ତିନିଟା। ଆରେ, ତିନିଟା ନମ୍ବା ଏମିତି ଦେଖୁଛନ୍ତି, ଏମିତି ଏମିତି। ଏଇଟାକୁ ଏଇଟା ଠିକ ଅଛି। ଓନିଟା ଦେଖିଲେ ଭଲ ଲାଗୁନି? ପଚାରିବ।
ଆରେ, ସେଇଆ ତା ପାଇଁ।
ତାରିର ଓନି, ଆଉ ଆମେ କଣ ଓନିଟା କଣ କରିବା ଆଉ ତାହେଲେ? ଡ୍ରେସ୍ ଆଣିବାନି? ଏଇ ଗୋଟେ ଭଲ ଲାଗୁଛି।
ଆଉ
ମାମା, ତତେ କେମିତି ଲାଗୁଛି କଣ?
ଭଲ ଅଛି, ଭଲ ଅଛି।
ଭିଡିଓ ପାଇଁ ନା ଭଲ।
ନା ବା, ଭଲ ଲାଗୁଛି।
ହଁ, ସତରେ ମାନେ ଭିଡ଼ ପାଇଁ କରିନା। ହଁ, ଆଉ ସାର୍ଟ ଦିଅ।
ତ ସରିଗଲା ସପିଂ ସବୁ?
ପ୍ୟାଣ୍ଟ ଯେତିକି ଆସିଛି, ଶୁଣ, ଇସୁର ଯେତିକି ପ୍ୟାଣ୍ଟ ଆସିଛି ପୁପୁ ସାର୍ଟ ସାଙ୍ଗେ ସମାନ କହିବନି ସେମିତି, ସତ କଥା ନୁହଁ?
ମୁଁ ଜାଣିଥିଲି ତୋର ଏଇଆ ହବ ଇସୁ।
ଏଇଟା ବୋଧେ 99 ଟଙ୍କା।
ଇସୁ, ତତେ ଭଲ ଲାଗିଲା ତ ତୋ ଡ୍ରେସ୍?
କେତେ ହେଲା?
ସେ ରାଗିଗଲା।
200, 200, 300।
ହଁ, ତ ମୁଁ ଦେବି 1500 ନା।
ବେଶୀ ଅଛି ନା।
ଆଚ୍ଛା, ଟୋଟାଲ କେତେ ଟଙ୍କା ସପିଂ ହେଲା? 6000 ଟଙ୍କା।
6700 ସମଥିଙ୍ଗ।
ସପିଂ ହେଲା ଗଣେଶ, ତାଙ୍କୁ ତମେ କୁହ, ଡିଟେଲ୍ସ କହିଦିଅ, ସପିଂ ହେଲା କହିଦିଅ।
ଟୋଟାଲ ଏଇଟା ଗଣେଶ ପୂଜା ପାଇଁ ହେଇଗଲା। ରୁହ, ମୁଁ ଦେଖେଇ ଦଉ, ସବୁ ତକ ତ ଦେଖାହେଲା, ଝିଅର ଫ୍ରକ୍ ବି ଦେଖେଇ
ହଁ ହଁ
ଆଣି ଦେଇଥିଲି ତ ସେଥିପାଇଁ କଣ ଆଣି ଏଇଟା।
ଏଇଟା ବି ବଢ଼ିଆ ହେଇଛି ତ।
ଏଇଟା ଝିଅର ଗଣେଶ ପୂଜାରେ। ଆଉ କୁକୁର ତ ଏଇ ଦିଟା ଗଞ୍ଜି ହେଲା।
ପ୍ୟାଣ୍ଟ ବି ଅଛି ଖଣ୍ଡୁଛି।
ତା ପ୍ୟାଣ୍ଟ ହଉଛି।
ଆରେ, ଏଇଟା ଇସ୍ୟୁ ବଡ଼ ହବ ଏଇଟା।
ନାଇଁ, ବଢିଆ ହବ ତ, ଠିକ।
ଠିକ।
ଘେର ରହିବ ପୁରା।
ତାହେଲେ ଇସ୍ୟୁ ସେଇ ପାଇଁ ଚୁପ୍ ବସିଛି ଆଉ କିଛି କହୁନି। କହୁଛି କାହିଁ କିଛି କହୁନି କଣ?
କାହିଁ ସେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଇ ଯାଉଛୁ? ଯାହା ତ ଦେଖାଯାଉଛି। ଭଲ ଲାଗୁଛି ନା ଏଇଟା?
ଶାଢ଼ୀ ଗୁଡ଼ା ବଢ଼ିଆ ଲାଗୁଛି।
କୁକୁର ଏଇଟା।
ଆରେ।
ଏଇଟାରେ ବ୍ଲାକ୍ ବି ତ ଯିବ। ମୁଁ କହୁଛି ପୁରା ବ୍ଲାକ୍ ବୋଲି କହୁଛ। ଏଇଟା ଗୋଟେ ଆଉ ବ୍ଲାକ୍ ଏଇଟା, ଏଇଥିରେ ବଢିଆ ଲାଗିବ।
ଏଇ ଦିଟା କମ୍ବିନେସନ ଭଲ ଆସୁଛି।
ହଁ, ବଢ଼ିଆ।
ଏଇଟା ଭଲ ଲାଗିବ। ଏଇଟା ପୁରା ଆଉ ଝିଅର ଏଇଟା ପିନ୍ଧିଦବ। ଆଉ ଏଇ ତିନିଟା ପ୍ୟାଣ୍ଟ ଭିତରୁ ଗୋଟେ ଗୋଟେ ମ୍ୟାଚିଂରେ ପିନ୍ଧିଦବ।
ଫ୍ରକ୍ ତଳେ।
ଅଧା ପ୍ୟାଣ୍ଟ ପିନ୍ଧିବୁନି, ଠିକ ଅଛି ପ୍ୟାଣ୍ଟ।
ମୁଁ ପୁପୁକୁ ଟିକେ ପଚାରି ଆସେ ତା ରିଆକ୍ସନ କ'ଣ ତା ଡ୍ରେସ୍ର। ତୋର କେମିତି, ତତେ ଭଲ ଲାଗୁଛି ତ?
ପୁପୁ, ଆସେ।
ଭଲ ଆସୁଛି।
ସବୁ ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ମତେ ତମେ ବେଶୀ ଟାଇମ୍ ଶାଢ଼ୀରେ ଦେଖି ମତେ ଡାଉଟ୍।
ମତେ ଯୋଉ ହଉ ଟାଇମ୍ ତମେ ଛୁଆ ଗୋଟେ ପାଠ ପଢି ପାରିଲନି, ଟାଇମ୍ ତ ଆମେ ଗଲୁ।
ନା, ଟାଇମ୍ ଦେଇନି। ଟାଇମ୍ ଆକ୍ଚୁଆଲି ଦେଇଛି, ସତରେ କହିବି, ତମ ଡ୍ରେସ୍
ଓ ଭାରି କଷ୍ଟ କଥା।
ହଁ, ମୁଁ ଟିକେ
ଆଚ୍ଛା, ଏଇ ଯୋଉ ଶାଢ଼ୀ ଗୁଡ଼ା ସେଇଠି ମିଳିଲା, ତାର କିନ୍ତୁ ସବୁ ମିଳିଗଲା।
ମୁଁ କିନ୍ତୁ ଗୋଟେ ମୁଁ ଗୋଟେ ଥରକରେ ଚଏସ୍ କରିଛି, ବାସ୍।
ଶାଢ଼ୀ ସବୁ?
ମୁଁ ମାଇଣ୍ଡ ସେଟ୍ କରିଛି।
ପୁପୁ।
ଆଉ ମୁଁ ଦେଖିଛି କି?
ତତେ ତୋ ଡ୍ରେସ୍ ଭଲ ଲାଗୁଛି ତ?
ମୁଁ କାହିଁ କହିଲ?
ହଁ, ଆଉ ଟିଫିନ?
ଦେଖିନି ତ ଖାଲି।
ପୁପୁ, ଟିଫିନ କୋଉଟା ଅଧିକ ଭଲ ଲାଗୁଛି? କୋଉଟା ଅଧିକ ଭଲ ଲାଗୁଛି?
ମତେ ଗୋଟେ କଥା କୁହ, ଅମ୍ବରକୁ ଆମେ ଯାଇଛେ, ଶାଢ଼ୀ ଦେଖିଛେ, ତା ଶାଢ଼ୀ ସେକ୍ସନ।
ପ୍ରାଇସ୍ ଏଇଟା ଟିକେ, ଏଇଟା ରିଜନେବଲ୍ ଅଛି ପ୍ରାଇସ୍ ନା ସୁନି? ଅମ୍ବର ଆଉ ପାଖରେ ଗୋଟେ ଖୋଲିଛି ଅମ୍ବର ଶ୍ରୀଲେଦର ସେଇଠୁ।
ସିଟି ବଜାର।
ହଁ।
ସିଟି ବଜାର, ହଁ, ସିଟି ବଜାର ବା ତା ନାଁ।
ହଁ, ସିଟି ବଜାର।
ଏ ଶାଢ଼ୀଟା କେତେ ଟଙ୍କା?
1700।
1700 ତ ଭଲ ଲାଗୁଛି ତ।
ଏଇଟା 1200।
ସେ ଅମ୍ବରରୁ ଆମେ ଗୋଟେ କିଣିଥିଲା 8000 9000, ସିଏ ତା ଭଳିଆ ଲାଗୁନି।
ମତେ
ଆମେ ଅଜଗର ସାପ ନା କଣ?
ଏବେ।
ଅଜଗର ସାପ ଦେ, ସାପ କାଟିବା କରୁଛି ଶାଢ଼ୀ, ଦେଖ ଦେଖ ସେଠି। କି ଓଜନ ଶାଢ଼ୀଟା କି ଦେଖି ଦେଖିଲ, ଓଜନଟା ବୋଧେ।
ଏଇଟା କାନି ଖୋଲା ରଖିଲେ ଭଲ ଲାଗିବ, କାହିଁକିନା ଏଇଟା ବଡ଼ ଧଡ଼ି ଅଛି। ମତେ ସେ ଆଉ ଗୋଟେ ଯେମିତି ଖସଡ଼ା ବାଲା ଟ୍ରାନ୍ସପାରେଣ୍ଟ ଦେଖୁନଥିଲା 1700, ସେଇଟା ବଢ଼ିଆ ଲାଗେ।
ନା ନା ନା।
ମତେ କଲରଟା କାଇଁ ଭଲ ଲାଗେ।
ଲାଗ କାନ୍ଦିବା।
ଭଲ ଲାଗୁନି?
କିନ୍ତୁ ହଁ, ଏଇଟା ନାହିଁ ନା।
ତୁ ଗାଧେଇ ସାରିଲୁଣୁ?
ହଁ।
ଏବେ ଏତେ ସକାଳୁ କଣ ଗାଧେଇ ପଡ଼ିଲୁଣୁ? 7:15 ହେଇଛି। 7:15 ଗାଧେଇ ସାରିଲୁଣୁ? ଏଇ ଗଧ ଶୋଇଛି ପୁପୁ।
ତମେ ତ ଏବେ ଶୋଇକି ଉଠିଲ ନା?
ମୋର କଣ ଅଛି, ମୁଁ ତ ଶୋଇବି। ମୁଁ କଣ ଛୋଟ ପିଲା?
ଗୋଟେ ଗାଈ, ମୁଁ ଗୋଟେ ଜିନିଷଟା ଦେଖାଉଥିଲି।
ସେମିତି କଣ?
ଏମିତି ଏମିତି ଯଦି ହବ, ତାପରେ ଏମିତି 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 ହେଇକି ପୁରା ଆଉ ଗୋଟେ ଜାଗାକୁ ପଳେଇବ।
ଲିପଷ୍ଟିକ୍ ଲଗେଇଛୁ କି ଓଠରେ?
ହୁଁ। ଆଜି ବା ସ୍କୁଲ ଯିବା ପାଇଁ ଅଛି।
କଣ ଓଠରେ ଲିପଷ୍ଟିକ୍ ଲଗେଇବି?
ଗଣେଶ ପୂଜା ବା ଆଜି।
ଆଉ ହାତରେ ମେହେନ୍ଦି ଦେଖା। ମତେ ଲାଗୁଛି ମୁଦିଟା ସେଟା ନା କଣ ଲଗେଇଛୁ କାଠିଟେ?
ମୁଦିଟା, ମୁଦିଟା।
ଦେଖ। ଆଉ ସେପଟେ ହାତ ମେହେନ୍ଦି ଓଲଟା ସେପଟେ ଲାଗିବ।
କିଛି ନାହିଁ।
ଆଉ ତାହେଲେ ପୁପୁ ଉଠୁ, ବାହାରିକି ଯିବ ହେଲା। ଶୋଇଛି।
ଅଧଘଣ୍ଟା ଉଠିବ, ଅଧଘଣ୍ଟା ପରେ ଉଠିବ ଫିର। ଦେଖିଲୁ ତ ପାନମା ଉଠେଇ ଦିଅ।
ଉଠୁନୁ।
ନେ, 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 ନେ।
ମାନେ ଗୋଟେ ପିଲା 5ଟାରେ ଉଠୁଛି।
ଆଁ?
ନୂଆ ଡ୍ରେସ୍ ପିନ୍ଧିବ ବୋଲି ନିଜେ ଗାଧେଇଛି, ମୁଣ୍ଡ ଧୋଇକି ସବୁ।
5ଟା ଉଠି ଯାଇଛୁ?
ବାଉଣ୍ଡ ତାକୁ ବାଡ଼ା ନା।
ହଉ, ସେ ଉଠିଲେ ମତେ କହିବୁ, ହେଲା?
ଉଠି ଯାଇଛନ୍ତି।
ପୁପୁ, ଇସୁ ଆଜି କଣ କରିଛି ଦେଖେ। ନୂଆ ଡ୍ରେସ୍ ପିନ୍ଧିବ ବୋଲି ଗଣେଶ ପୂଜାରେ ଭୋର 5ଟାରେ ଉଠି ପଡ଼ିଛି। ଉଠି ଗାଧେଇକି ନିଜେ ନିଜେ ଗାଧେଇ ପଡ଼ିଛି। ଓଠ ଲିପଷ୍ଟିକ୍ ଲଗେଇକି ରେଡ଼ି ବାହାରି ପଡ଼ିଲାଣି।
6ଟା ବେଳେ, 6ଟା ବେଳେ ଉଠିକି ମୁଁ ଗାଧେଇଛି।
ପୁପୁ କାଲି ଲେଟ୍ରେ ଶୋଇଲା ବା। ତୁ ଇସୁ ସାଠି ଯା, ସେପଟୁ ଯା, ମୁଁ ଏଠି ବସି ଚା ପିଇବା।
ଓಂ ମମ ଗଣେଶ ବିଘ୍ନେଶಂ ଗିରିଜାନନ୍ଦ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ମଝିରେ ବଡ଼। ବନ୍ଦେ ସରସ୍ୱତಂ ଶ୍ରୀପଦକାମଦं ଗଣେଶାୟ ନମଃ ପୁଷ୍ପାଞ୍ଜଳି ସମର୍ପୟାମି। ଉମାୟୁର୍ଦେହି ଦଶ ଦେହି ଶ୍ରିୟं ଦେହି ତମେବ ଚ।
ପୁପୁ, ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିନୁ? ଇସୁ। ତୁ ଏଠି ଏକୁଟିଆ କାହିଁ ହେଇଛୁ? ସୋନି, କ୍ଷୀରିଟା ଟିକେ ଟେଷ୍ଟ କରି କୁହ କେମିତି ହେଇଛି।
କହୁଛି, କହୁଛି। ହୁଁ, ବଢିଆ ହେଇଛି।
ଜମା ଚିନି ପକେଇନି, କ୍ଷୀରକୁ ମାରି ମାରି କରିଛି।
ସେଇଥିପାଇଁ ବଢିଆ ହେଇଛି।
ଏଇ ୟାକୁ ଦେଲେ, ଏଇ ଚଟିକୁ ଦିଅ ଟିକେ। ଗୋଟେ କଳରେ ବିରିୟାନୀ ଆଉ ଗୋଟେ କଳରେ କ୍ଷୀରି। ତାକୁ ସେଇଆକୁ।
ସେ ଖାଇବନି ତ କାହିଁକି ନା କରିବି?
ନାଇଁ, ସେ ଖାଇବ, କହିବି ଦେଖିବ ନା ଖାଇବ। ପୁପୁ, ମୁଁ ଚୁଲି କରିଦେବି ତୋ ପାଇଁ, ମ୍ୟାଗି ଗରମ କରିଦେବି। ସତ, ଛୋଟ ଚୁଲି, ମ୍ୟାଗି ଗରମ। ଟେଷ୍ଟ କରିବାକୁ କହିଥିଲି ତୋତେ ଯେ ମୁଁ କରୁଛି କେତେ କଷ୍ଟ କରିକି। କହିଛି ତୋତେ ଟିକେ ଟେଷ୍ଟ କରିବୁ, କହିଛି ନା ନାଇଁ? ଟିକେ ଖାଇଦେ, ମାମା ହାତ କାଟିବ। ଟେଷ୍ଟ କର ଟିକେ, କେମିତି ଟିକେ ଟେଷ୍ଟ କରି କହ। ବିରିୟାନୀ ଖାଇଲେ ଟେଷ୍ଟ ମିଶିଯିବ। ଭଲ ଅଛି ତ ମାମା? ନାଇଁ, ଆମେ ଆଗ ଟିକେ ଅଫ୍ କ୍ୟାମେରା କ୍ଷୀରି ଟେଷ୍ଟ କରିସାରିଥିଲୁ ଯେ।
କମ୍ବିନେସନ ପୁରା ଜବରଦସ୍ତ।
ସବୁଠୁ ସୁପର ଡୁପର ହେଇଛି। ମୋ ଜୀବନରେ ଏମିତିଆ
ବେଶୀ ହେଇଗଲା।
ଏବେ ମୁଁ ଖାଇନଥିଲି। ପୁରା ଦହିକୁ, ସରି, କ୍ଷୀରକୁ।
ଏଣ୍ଡ କିଏ କରିବ? ପୁପୁ, ଟିକେ ଏଣ୍ଡ କରିଦେ, ଭିଡ଼ିଓ ଏଣ୍ଡ କରିଦେ। ଆମେ ଖାଇସାରିଲେ କାଲି ଦେଖା ହବା। ଶୁଭା ବି ଯାଉନି ତୁ କଣ କହୁଛୁ, ଏତେ ସ୍ଲୋ କହୁଛୁ। ଇମା, ଇମା, ଇଏ କଣ ପକେଇ ସାରିଲାଣି କଣ ବେ? ଆଁ, ଏଠି ଚନୁ ବି ଆସିଗଲେଣି। କାହା ଫୋନ୍ ବା ସେଇଟା? ତ କ୍ଷୀରି ଟିକେ ଟେଷ୍ଟ କରି କହିଲ କେମିତି ହେଇଛି। ହଁ, ଟିକେ ଟେଷ୍ଟ କରି କୁହ। ସାଇଡ୍ ବିରିୟାନୀ ସହିତ କ୍ଷୀରି କଣ ଭଲ ଲାଗିବ? ସାଇଡ୍ରୁ ଟିକେ ଖାଲି ଟେଷ୍ଟ କରି କୁହ। ଜମା ଚିନି ଫିନି ପଡ଼ୁନି, କିଛି ହେଇନି। ଟିକେ ଟେଷ୍ଟ କରି କୁହ। ନା। କେମିତି ହେଇଛି? ଟିକେ ଚିନି କମ୍ ଅଛି। ଭଲ ହେଇଛି ଟି? ହଉ, ଚାଲନ୍ତୁ ଖାଇବା ଏଇନେ। ଖାଇସାରିବା, ଖାଇକି ଶୋଇବା। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଲେ ଆଉ ମିଲ୍କ ମେଡ୍ଟା ପଡ଼ିଯାଉ, ମିଠା କେମିତି ହବ? Okay, bye.